2024 ପାଇଁ ବିଜେପିର ଫୋକସରେ 160 ଲୋକସଭା ଆସନ। ସ୍ୱତନ୍ତ୍ର ଭାବେ କ୍ୟାମ୍ପେନ୍ କରାଯିବ କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଚିହ୍ନଟ କରାଯାଇଛି 1 ଲକ୍ଷ ବୁଥ। ଚଳିତ ବର୍ଷର 9 ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରାଣ ମୂର୍ଚ୍ଛା ଲଢ଼େଇ କରିବାକୁ ଆହ୍ୱାନ। କଟକ ବୋର୍ଡ ଅଫିସ ଆଗରେ ଧାରଣା ଦେଇଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପ୍ରାଥମିକ ଶିକ୍ଷା ବିଭାଗକୁ ବୋର୍ଡ ପକ୍ଷରୁ ଚିଠି। ସେପଟେ ଧାରଣା ଜାରି ରଖିଛନ୍ତି ଶିକ୍ଷକ। ସ୍ପେଶାଲ ଓଟିଇଟି ମୂଲ୍ୟାୟନରେ ତ୍ରୁଟି ଅଭିଯୋଗରେ ଆନ୍ଦୋଳନ। ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁକୁ ନେଇ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ତୁମୁଳ କାଣ୍ଡ। ପରିବାର ଲୋକଙ୍କ ଅଭିଯୋଗ, ଚିକିତ୍ସା ଆରମ୍ଭ ଆଗରୁ ଡାକ୍ତରଖାନା କର୍ତ୍ତୃପକ୍ଷ ମାଗିଥିଲେ 50,000 ଟଙ୍କା। ଆଣୁ ଆଣୁ ଚାଲିଗଲା ନାବାଳକର ଜୀବନ। ଭୁବନେଶ୍ୱର ସାଲିଆ ସାହିରେ ଜଘନ୍ୟ କାଣ୍ଡ। ପୂର୍ବ ଶତ୍ରୁତାରୁ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବାର ସୂଚନା। କଟକ ମେୟର ଓ ସିଏମସି କମିଶନରଙ୍କୁ ଘେରିଲେ କଟକ ବାସିନ୍ଦା। ଖୋଲା ଡ୍ରେନ୍ରେ ପଡ଼ି ବାଳକ ମୃତ୍ୟୁ ଘଟଣାରେ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶ। କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟ ଜାଗାକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ଅନ୍ୟ ଜାଗାକୁ ନେଇ ସ୍ୱାସ୍ଥ୍ୟସେବାରେ ସମସ୍ୟା ହେବାର ଆଶଙ୍କା କରୁଛନ୍ତି ସହରବାସୀ। ଏବଂ ପାକିସ୍ତାନ ଅବଦୁଲ ମକିକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କଲା ଜାତିସଂଘର ସୁରକ୍ଷା ପରିଷଦ। ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣର ଷଡ଼ଯନ୍ତ୍ର ଓ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରାଉଥିଲା ଅବଦୁଲ।